କୁଜଙ୍ଗ ବିଡିଓଙ୍କ ମଦ୍ୟପ ଯୁବକକୁ ମାଡ଼। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବିଡିଓ ସୌମ୍ୟଶ୍ରୀ ପାଣିଗ୍ରାହୀ ଜଣେ ବ୍ୟକ୍ତିଙ୍କୁ ରାସ୍ତା ମଝିରେ ମାଡ଼ ମାରିବା ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓକୁ ନେଇ ବର୍ତ୍ତମାନ ବିଭିନ୍ନ ମହଲରେ ନାନାଦି ଚର୍ଚ୍ଚା ହେଉଛି। ତେବେ ମାଡ଼ ଖାଇଥିବା ଯୁବକ ନିଶାସକ୍ତ ଅବସ୍ଥାରେ ବିଚ୍ ରାସ୍ତାରେ ବିଡିଓ ଶ୍ରୀ ପାଣିଗ୍ରାହୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏଥିରେ ବିଡିଓ ଉତ୍କ୍ଷିପ୍ତ ହୋଇ ମାଡ଼ ମାରିଥିବା ବିଡିଓ ଆମ ପ୍ରତିନିଧିଙ୍କୁ କହିଛନ୍ତି। ସେ କହିଛନ୍ତି ଯେ ସେ ପ୍ରଥମେ ଜଣେ ମାର ପୁଅ, ତାପରେ ଜଣେ ବିଡିଓ। ମାଙ୍କ ନାଁରେ ଅଶ୍ଳୀଳ ଗାଳିଗୁଲଜ କଲେ ସେ ସହ୍ୟ କରିପାରିବେ ନାହିଁ ବୋଲି ଦୁଃଖର ସହ ପ୍ରକାଶ କରିଛନ୍ତି।
ନମସ୍କାର ସାର୍, ମୁଁ ଜଗତସିଂହପୁର ଜଣେ ସାମ୍ବାଦିକ କହୁଥିଲି।
କୁହନ୍ତୁ।
ଆଜ୍ଞା, ମୁଁ କହିଲି କାଲି ଯୋଉ ଘଟଣା ଟିକେ ସେ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି ଆଉ।
ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା।
କଣ ଜାଣିବା ପାଇଁ ଚାହୁଁଛନ୍ତି କୁହନ୍ତୁ?
ଆକ୍ଚୁଆଲି କଣ ରିଏଲ ଫ୍ୟାକ୍ଟଟା କଣ, ମାନେ ଗଣମାଧ୍ୟମରେ ତ ସବୁ ଅଲଗା ପ୍ରକାର ବାହାରୁଛି। ସେଟା ରିଏଲ?
ନାଇଁ, ମୁଁ ରାସ୍ତାରେ ଯାଉଥିଲି, ମୁଁ ସେ ଲୋକକୁ ଚିହ୍ନିବି ନାହିଁ। ସେ ଯେତେବେଳେ ମତେ ବଡ ଜୋରରେ ଚିଲେଇକି କହିଲା ବିଡିଓ, ମୋ ମା କଣ ଏତେ ଶସ୍ତା, ସାଙ୍ଗେ ସାଙ୍ଗେ ମୋର ରିଆକ୍ସନ ହେଲା। ମୋ ମାକୁ ନେଇକି ଯେତେବେଳେ ସେ କହିଲା, ମୁଁ ଓହ୍ଲେଇକି ଗାଡିରୁ ତାକୁ ବାଡେଇଛି।
ଆଜ୍ଞା, ହଁ, ନାଇଁ, ସେଟା ତ ଠିକ।
ବାଡେଇବାଟା ଠିକ, କିଛି ଅସୁବିଧା ନାହିଁ, କିନ୍ତୁ କାରଣଟା ହଉଛି ଏଇଆ।
ନାଇଁ, ପ୍ରଥମେ ଯାହା ଆପଣ କହିଛନ୍ତି ଜଣେ ମାର ପୁଅ, ତାପରେ ବିଡିଓ, ସେଟା ଠିକ।
ହଁ।
ଆଜ୍ଞା, ହଉ ସାର୍, ଠିକ ଅଛି। କାହିଁ ନ ଜାଣିକି ଆମେ କହିଦେବା, ମୋ ନାଁଟା ପ୍ରତାପ କୁମାର ସିଂ। ଆଉ ନ ଜାଣିକି ଆମେ ନ୍ୟୁଜ ଟା ଇଏ କରିଦେବାଟା ସେଟା ଭୁଲ କଥା ନା।
ନାଇଁ, ମୁଁ ହୁଏତ ପବ୍ଲିକ ଜାଗାରେ ହାତ ଉଠେଇବାଟା ମୋର ଭୁଲ ହେଇଥାଇପାରେ, କିନ୍ତୁ ସେ ବି ପବ୍ଲିକ ଜାଗାରେ ମତେ ଏମିତି ମା ନାଁ ନେଇକି କହିବାଟା ବି ଠିକ ହେଲାନି।
ଆଜ୍ଞା ଆଜ୍ଞା
ତେଣୁ ସେ ଯେତେବେଳେ କହିଲା ଆଉ ମୁଁ ସାଙ୍ଗେ ସାଙ୍ଗେ ମୋର ରିଆକ୍ସନ ହେଲା, ଏଟା ଜଣେ ପବ୍ଲିକ ଜାଗାରେ ମତେ କହିଦବ କି?
ଆଜ୍ଞା ଆଜ୍ଞା
ମୋ ମା ଟା କଣ ଏତେ ଶସ୍ତା? ତେଣୁ ସେଥିପାଇଁ ହାତ ଉଠେଇଛି ଆଉ।
ଆଜ୍ଞା। ହଉ ସାର୍, ଠିକ ଅଛି।
5ଟି ସଚିବଙ୍କ ଗସ୍ତକୁ ନେଇ କୁଜଙ୍ଗ ବିଡିଓ ବିଭିନ୍ନ କାର୍ଯ୍ୟର ଅନୁଧ୍ୟାନ ପାଇଁ ଏକ ସ୍କୁଟିରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖ ରାସ୍ତାରେ ଯାଉଥିବା ସମୟରେ ଏହି ମଦ୍ୟପ ଯୁବକ ତାଙ୍କୁ ଗାଳିଗୁଲଜ କରିଥିଲା। ଏହି ମଦ୍ୟପ ଯୁବକର ଘର କୁଜଙ୍ଗ ପଞ୍ଚାୟତ ଜଗନ୍ନାଥପୁର ଗାଁ ଓ ତା ନାଁ ଦୁର୍ଗା ପ୍ରସାଦ ପରିଡ଼ା ବୋଲି ଜଣାପଡ଼ିଛି। ତେବେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ଏହି ମଦ୍ୟପ ଯୁବକର କାର୍ଯ୍ୟକଳାପକୁ ନିନ୍ଦା କରିବା ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।